ଆଜି ଆମର ହେଉଛି ଛତୁ ବେସର। ଦେଖନ୍ତୁ, ନାଡ଼ି ଛତୁ ଆସିଥିଲା, ଭାଜୁଛି ନାଡ଼ି ଛତୁ। ଛତୁ ବେସର କରିବି ଆମ୍ବ ଦେଇକି, କଞ୍ଚା ଆମ୍ବ ଦେଇକି। ଆମ୍ବଟା ଦେଖନ୍ତୁ କି ସାଇଜ୍ରେ ହେଇଛି। ଆମ୍ବ ବେଶୀ ହେଇନି, ଅଳ୍ପ ହେଇଛି, କିନ୍ତୁ ଯେଉଁ ବହୁତ ବଡ଼ ବଡ଼ ସାଇଜ୍ରେ ହେଇଛି। ମୋ ହାତ ଯେତିକି ବଡ଼, ଆମ୍ବଟା ସେତିକି ବଡ଼। ଦେଖନ୍ତୁ, ଦୁଇଟା କଞ୍ଚା ଆମ୍ବ ଏବେ କାଟିକି ଖାଇଲୁ। ଆଉ ଏଇଟା ଛତୁ ବେସର କରିସାରେ, ତାପରେ ଦେଖେଇବି।
କିଏ ଖାଇବ ଆମ ଗଛ ଆମ୍ବ? ଆଙ୍କୁ ଟିକେ ଫୋକସ୍ କର, କ୍ୟାମେରାମ୍ୟାନ୍ ପାର୍ବତୀ ମ୍ୟାମ୍ ଟିକେ ଫୋକସ୍ କର। ପାର ରୋଷେଇ ଘର।
ବହୁତ ବଢ଼ିଆ ଲାଗୁଛି ଖାଇବା। କଞ୍ଚା ଆମ୍ବ ଖାଉଛୁ, କଞ୍ଚା ଆମ୍ବ, ଲଙ୍କାଗୁଣ୍ଡ, ବିଟ ଲୁଣ, କଞ୍ଚା ଲଙ୍କା। ହ୍ୟାଲୋ, ଗୋଟେ ଫଟୋ ଉଠା। Hi friends.
Hi friends.
ବିଲରୁ ଦେଖନ୍ତୁ, ବିରି ଛୁଇଁ ନା ମୁଗ ଛୁଇଁ ତୋଳା ହେଇଥିଲା, ଏବେ ସିଝା ହେଇଛି।
କନଫ୍ୟୁଜ କରନା, ଆଗେ ଠିକ ସେ ନିଜେ କ୍ଲିୟର।
ମୁଗ ଛୁଇଁ, ମୁଗ ଛୁଇଁ। ବହୁତ ଦିନ ପରେ, ବହୁତ ଦିନ ପରେ, 7 and 8 years ପରେ ଖିଆ ହଉଛି ମୁଗ ଛୁଇଁ ସିଝା। ଲୁଣ ପକାଇ ସିଝା ହେଇଛି, ଗରମ ଗରମ ଖିଆ ହଉଛି।
ହେଇ।
ଏ ଗାଁରେ ସବୁ ଏ ଭିକାରୀ ଦଳ ଏକୁଟିଆ ଖାଇବା ଭଲ ଲାଗିଲାନି, ଭିକାରୀ ଦଳକୁ ଡାକିଛି, ଖାଉଛନ୍ତି।
ବାସି ମୁଗ ଛୁଇଁ ଦେଉଛି।
ଏଇଟା ଗୋଟେ ବଡ଼ ଭିକାରୀ।
ଇଏ ହଉଛି ବଡ କୋଡ଼ିଆଣି।
3 ଦିନ ହେଲାଣି କହୁଛି ମୁଗ ଛୁଇଁ ଖାଇବି, ମୁଗ ଛୁଇଁ ଖାଇବି।
ଇଏ ହଉଛି ବଡ
ତା ନାଗି ତୋଳିକି ସ୍ପେଶାଲ ଆଜି ସିଝେଇଛି। ବିଲକୁ ଯାଇକି ତୋଳିକି ଆଣିକି ସିଝେଇଛି ଲୋ।
କେତେ ଭଲ ପାଉଛୁ ରେ।
ଏଇଟା ଟିକେ ହାର୍ଡ ହେଇଗଲା।
ପାଣି ଟିକେ ମିଶାଅ।
ପାଣି ମିଶା, ପାଣି ମିଶା। ଚାରି ବାଟେ ଯାଇଥିଲୁ।
ଏଇ ଆଡ଼କୁ ନା, କ୍ୟାମେରା ଆଡ଼କୁ ନା। ତୁ କଣ ବୁଝିଲୁ ହସିଦେଲୁ? ଡୁଡୁ, ତୁ କଣ ବୁଝିଲୁ ହସିଦେଲୁ? ଅନା ଟିକେ, ନହେଲେ ଅନା ଟିକେ ଭିଡ଼ିଓ କର। ମାମୁଁ ଆଡ଼କୁ କର, ମାମୁଁ ଫଟୋ ଉଠଉଛି।
ମାମୁଁ କର।
ହୁଁ, ଉଠ ଉଠ।
ଗୀତା, ତୁ ଯେମିତି ତୋ ଛୁଇଁ ଗୁଡାକ ସେମିତି।
ମାନେ କିଛି ଟେଷ୍ଟ ଲାଗୁନି।
ଆବେ ପୋକା।
ସେଇ ପୋକା।
ସେଇ ଜିନିଷଟା ଭଲ ଲାଗିଥାନ୍ତା। ରହିଛି।
ବଢିଆ ଲାଗୁଛି।
ଓପାଡ଼ି ଦେବା ନା?
କୁହ ବେ।
ହଁ, ରହ, ମୁଁ ଛଡେଇ ପାରୁନି, କୁହ ବେ।
ଏଇଟା ବେଶୀ କହୁଛି।
ବାବୁ ଗଲାନି।
କହୁନୁ।
କଣ?
ଛେନାଗୁଡ଼ କ୍ୟାମେରାମ୍ୟାନକୁ ଦେବେ।
କ୍ୟାମେରାମ୍ୟାନ କଣ ଖାଇବ ତୁ? ବିକ।
ତୁ ଫୋନ ରଖିକି ଛଡେଇକି ଖାଇବୁ।
ଚୋପା ଗୁଡା ଖାଉଛୁ ନା କ୍ୟାମେରାମ୍ୟାନ?
ଏଗୁଡ଼ା ସବୁ ମୋ ଦର୍ଶକ ମାନଙ୍କ ପାଇଁ, ଆପଣ ମାନଙ୍କ ପାଇଁ ନିଅନ୍ତୁ।
ଦର୍ଶକ ମାନେ ଖାଇବେନି, ଥୋଇଦେ, ଆମେ
ସିଏ ଦର୍ଶକ ମାନେ ଯଦି ସତରେ ଆସିକି ଖାଆନ୍ତି, ସିଏ ଦିଅନ୍ତାନି।
ନା ନା, ମୁଁ ଦେବି, ଦେବି, ଯିଏ ଆସିବେ।
ଫୋନରେ ଖାଇପାରିବନି ବୋଲି ସେ ଦେଖେଇଦେଲା ଟିକେ।
ନା, ତାର ଏଡେ ବଡ ମନ, ସେ ଦବ। ପ୍ରକୃତରେ ଛୁଇଁଟା ଆସିଲା କୋଉଠୁ?
ବିଲରୁ।
କୋଉ ବିଲରୁ? କୋଉ
ବିଲରୁ? ବିଲରୁ ତ ଆଇଛି ଆଉ।
ନା, ତୁ କହୁଛୁ ଆହୁରି।
କପିଳା ଗାଁରୁ ଆଇଛି ଛୁଇଁ। ତଳ ସାହିରେ ବସିକି ଛୁଇଁ ଖିଆ ହଉଛି। ଫେରେ ଚାରି ବାଟିଆ ଲୋକ।
ଚାରି ବାଟିଆ, ଚାରି ବାଟିଆ ଦୁଷ୍ଟ।
ଛୁଇଁଟା ବଢିଆ ଲାଗୁଛି।
ବେକାର ଲାଗୁଛି ଛୁଇଁ।
ବେକାର ଲାଗୁଛି।
ହୁଁ, ବଢିଆ ଲାଗୁଛି। ସେ ଗୋଟିଏ ଛଡ଼େଇ ଖାଇପାରୁନି। କାହିଁ ତୋର ଆଖି ନାହିଁ କି ବେ? କାଣି ଏ କାଣିଟା ତା ଆଖିକି ଦେଖାଯାଉନି, ସେ ଦେଖି ଖାଇପାରୁନି।
ତାର କେତେ ପୋକ ବାହାରୁଛି ଜାଣିଛୁ?
ନା, ପୋକ କାହିଁ?
ମୁଁ ତ ଖାଇବି।
ହେଲେ ମୁଁ ପୋକ ଖାଇବିନି।
ଭଜା ଛୁଇଁ ସେଇ ନାକି କଡ଼କଡ଼ କରି ଖାଉଛି ଝିଲି।
ସେ ଭାବିଲା ଛଣା ହେଇଛି, ମଡ଼ମଡ଼ିଆ ହେଇଛି, ଚୋବେଉଛି ବସିକି ଆଉ।
ସେଇ ନାକି ଚୋବଉଛି ଆସ୍ତେ ଆସ୍ତେ ଦେଖି।
ମୁଁ ଛଡେଇ ପାରୁନି ଏବେ, ମୁଁ ତାକୁ ଏଭଳିଆ ଖୋଲିକି ତା ଦେହରୁ ମଞ୍ଜି ବାହାର କରିକି ଖାଉଛି।
ଖୋଲିକି ମଞ୍ଜି ବାହାର କରି ଖାଉଛୁ, ତୁ ଡାଇରେକ୍ଟ ଖାଇଦଉନୁ।
ଡାଇରେକ୍ଟ କେମିତି ଖାଇବ?
ଏଇ ପାଟିରେ ପୁରେଇବୁ, ଟାଣିଦେବୁ।
ଚୋପା ସହ ଚୋବେଇ ଦବୁ।
ସେଇଟା କଞ୍ଚାଟା ଖାଇହବ।
ନେଇକି ନା।
ମୌସମଟା ବଢିଆ, ହାୱା ଦିନ ସାରା ପୁରା ଗରମ, ରାତିରେ କି ସୁନ୍ଦର ହାୱା ଦଉଛି, ସୁଲସୁଲିଆ ପବନ। ପଦାରେ ବସିଲା ବେଳକୁ କି ଶାନ୍ତି ଲାଗୁଛି।
ସେଇଠି ଗଛ ପତ୍ରଟା ହଲିଲା ଯା ଦେଖ।
ଓହୋ, ଆତ୍ମା ଶାନ୍ତି ହେଇଯାଉଛି, ବଢିଆ ହାୱା ଦଉଛି।
ବଢିଆ ହାୱା।
ଦେଖନ୍ତୁ, ଆମର ଏଠି କି ସୁନ୍ଦର ଫୁଲ ଫୁଟିଛି।
ଇଏ ଆମର କ୍ୟାମେରା।
ଏଇ ଫୁଲ ଗଛ ଉପରେ ବାବୁ ପଡିଥିଲା।
ବଙ୍କା ଅଙ୍କା ଟଙ୍କା ହେଇଯାଇଛି।
ଇଏ ଯୋଉ ଦାୟିତ୍ୱବାନ ମାଟା ଥିଲା, ତାକୁ ଧରି ପାରିଲାନି।
ବାବୁ ଫୁଲ ଛିଡେ।
ଏଡିଟ୍ କରିବାକୁ ପଡିବ।
କୋଉଠି ବାବୁ ପଡିଥିଲୁ? କାହା ପାଇଁ ପଡିଲୁ?
ବାବୁ ଗୋଟେ।
ମାମୁ ମାମା ପାଇଁ। କାହା ପାଇଁ ପଡିଲୁ?
ନା।
ମଜା ଆଇଲା, କି ମଜା।
ମଲ୍ଲି ଫୁଲ ଫୁଟିନି।
ଓ, ଚୋପା ସବୁ ବାହାରେ ପକଉଛ।